ବାସଭବନ ଘେରାଉ ହୁଏ ତାକୁ।
ଦେଖନ୍ତୁ, ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ଏ ଯେଉଁ ନୂଆ ସରକାର, ଓଡ଼ିଶାବାସୀ ପରିବର୍ତ୍ତନ ଚାହିଁଥିଲେ, ଏ ଯେଉଁ ମହରଗରୁ ଆସି କାନ୍ତରରେ ପଡ଼ିଛନ୍ତି। ଏ 8 ମାସର ସରକାରରେ ପ୍ରତିଦିନ ଆପଣ ଦେଖିବେ ଆପଣଙ୍କର ନାରୀ ନିର୍ଯାତନା ବଢ଼ି ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ସ୍କୁଲରେ, ବିଦ୍ୟାଳୟରେ ବି ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି। ଅଭିଭାବକମାନେ ଛୁଆମାନଙ୍କୁ ସ୍କୁଲକୁ ପଠାଇବାକୁ ଏଥର ଡରିବେ। ଦଶମ ଶ୍ରେଣୀର ଜଣେ ଛାତ୍ରୀ, ସିଏ ଗର୍ଭବତୀ। ଷଷ୍ଠ ଶ୍ରେଣୀର ଛାତ୍ରୀ ଜଣେ, ସିଏ ଗର୍ଭବତୀ। ଆଜି ଗୋଟେ ଏବେ ସାଙ୍ଗେ ସାଙ୍ଗେ ବ୍ରେକିଂ ନ୍ୟୁଜ୍ ଆସୁଛି, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଏରିଆର, ସେଠି ଗୋଟେ ଛୋଟ ଛୁଆ, ସିଏ ଗର୍ଭବତୀ। ଏଇଭଳି ଭାବରେ ଯଦି ସମାଜ ଚାଲିବ, ଏଠି ନାରୀର ସୁରକ୍ଷା ଗୋଟେ ପ୍ରଶ୍ନବାଚୀ ହେଇକି ଛିଡ଼ା ହେଇଛି। ଇଏ ସରକାର, 8 ମାସର ସରକାର ତାଳ ଦେଇକି କୁନ୍ଦୁଲି, ଆପଣଙ୍କର ଯେଉଁ ପୁରୁଣା ସରକାରଙ୍କର ଯାହା ସବୁ ନାରୀ ଉପରେ ନିର୍ଯାତନା ଥିଲା, ତାକୁ କମ୍ପିଟିସନ୍ କରିକି ଏବେ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ନାରୀଙ୍କ ପାଇଁ ସୁରକ୍ଷା ବୋଲି କିଛି ନାହିଁ। ଯେତେବେଳେ ଶାସନକୁ ଆସିଥିଲେ, ବେଟି ବଢ଼ାଅ ବେଟି ବଚାଅ ଏଇ ନାରା ଦେଇକି ଆସିଥିଲେ, କିନ୍ତୁ ଆଜି କ'ଣ କରୁଛନ୍ତି? ସବୁଠାରୁ ଅଧିକା ନିର୍ଯାତିତ ହେଉଛନ୍ତି ନାରୀମାନେ। ତାକୁ ପ୍ରତିବାଦ କରିକି ଆଜି ରାଜରାସ୍ତାକୁ ମହିଳା କଂଗ୍ରେସ ଓହ୍ଲେଇଛି। ଇଏ ସରକାର, ଇଏ ମୁଖ୍ୟମନ୍ତ୍ରୀ ସେ ପଦବୀରେ ବସିବାର ଯୋଗ୍ୟ ନୁହନ୍ତି।
ନାରୀ ସୁରକ୍ଷା ଆଇନ ସରକାର ଅଛି, ସରକାର ଡିଣ୍ଡିମ ବାଡ଼ଉଛନ୍ତି, ଆମେ ନାରୀମାନଙ୍କ ପାଇଁ ବହୁତ କିଛି କାମ କରୁଛୁ।
କ'ଣ ଆଜ୍ଞା କରୁଛନ୍ତି କାମ? ଯେମିତି ଧର୍ମକୁ ଆଖିଠାର ମାରିଲା ଭଳିଆ, ଯେଉଁଠି ଛୋଟ ଛୁଆ, 7 ମାସର ଛୁଆ ଠାରୁ ସ୍କୁଲରେ ପଢ଼ୁଥିବା ଝିଅମାନେ ସୁରକ୍ଷିତ ନାହାନ୍ତି, କି ନାରୀ ସଶକ୍ତିକରଣ ଆଣିଛନ୍ତି? ଏଇ ଯେଉଁ ସୁଭଦ୍ରା ଯୋଜନା କହିକି ଆଣିଥିଲେ, ରାଜନୀତିକୁ ଆସିଥିଲେ, କେତେ ଜଣ ସୁଭଦ୍ରା ଯୋଜନା ପାଇଛନ୍ତି? କେତେଟା କିସ୍ତିରେ ପାଇଛନ୍ତି? ଉଜ୍ଜଳା ଯୋଜନା କ'ଣ ହେଇଯାଇଛି? ଉଜ୍ଜଳା ଯୋଜନାରେ କିଛି ନାହିଁ। ସେ କେବଳ ନାରୀ କାର୍ଡ଼ ଗୋଟେ ଖେଳୁଛନ୍ତି, ତା ବ୍ୟତୀତ କିଛି ନାହିଁ।